ସମ୍ବର୍ଦ୍ଧିତ ହେଲେ କରୋନା ଯୋଦ୍ଧା। ମହାମାରୀ କରୋନା ଆକ୍ରାନ୍ତ ସମୟରେ ଜନସାଧାରଣ ସଚେତନତା କରିବାରେ ସରକାରୀ ପ୍ରଶାସନୀୟ କର୍ମଚାରୀ, ପୋଲିସ, ଡାକ୍ତର, ଗଣମାଧ୍ୟମ ପ୍ରତିନିଧିମାନଙ୍କ ବିଶେଷ ଭୂମିକା ରହିଛି। କରୋନା ସଂକ୍ରମଣ ଭୟରେ ଲୋକମାନେ ଘରୁ ବାହାରୁନଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ନିଜ ଜୀବନକୁ ବାଜି ଲଗାଇ କରୋନାର ଦୁର୍ଦିନରେ ଅତିବାହିତ କରୁଥିବା ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇ ସେଗୁଡ଼ିକୁ ସମାଧାନ କରିବା ସହିତ ଅଞ୍ଚଳର ଟିକିନିଖି ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ସେମାନଙ୍କ ନିଛକ ସେବା ଆଗରେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା କିଛି ନୁହେଁ ବୋଲି ଜଗତସିଂହପୁର ଜିଲ୍ଲା ସାହିତ୍ୟ ପତ୍ରିକା ସୁଶ୍ରୀ ଶୁଭଶ୍ରୀ ସଂସଦ ପକ୍ଷରୁ ଆୟୋଜିତ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଅନୁଷ୍ଠିତ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସଭା ପଣ୍ଡିତ ନାଗୁଚରଣ ଦେବତାଙ୍କ ସଭାପତିତ୍ୱରେ କରାଯାଇଥିଲା। ମହାମାରୀ କରୋନାର କଟକଣାକୁ ମାନି ହାତକୁ ସାବୁନରେ ଧୋଇବା ସହିତ ସାମାଜିକ ଦୂରତା, ମାସ୍କ ବ୍ୟବହାର କରି ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ଶିକ୍ଷାବିତ୍ ରବୀନ୍ଦ୍ର ନାରାୟଣ ମୁଦୁଲି, ସୁଶ୍ରୀ ଶୁଭଶ୍ରୀ ସଂସଦର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ, ପଇଦା ସରପଞ୍ଚ ପ୍ରଦୀପ୍ତ ପରିଡ଼ା, ପଦମପୁର ସରପଞ୍ଚ କେଶବ ପାତ୍ର, କବି କୈଳାସ ଚନ୍ଦ୍ର ପ୍ରଧାନ, ଋଷିକେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ, ସାମ୍ବାଦିକ ସୁଶୀଲ କୁମାର ମହାନ୍ତି, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ମନୋଜ ସାହୁ, ଚନ୍ଦ୍ରଜିତ ଦାସ, କାର୍ତ୍ତିକ ବେହେରା, ସ୍ମୃତିରଞ୍ଜନ ମହାନ୍ତି, ନରେଶ ସ୍ୱାଇଁ, ଅଂଶୁମାନ ମିଶ୍ର, ଅରୁଣ ବେହେରା, ପ୍ରଫୁଲ୍ଲ ଦାସଙ୍କ ସମେତ ପଇଦା ସରପଞ୍ଚ ପ୍ରଦୀପ୍ତ ପରିଡ଼ା, ପଦମପୁର ସରପଞ୍ଚ କେଶବ ପାତ୍ରଙ୍କୁ ଉପଢୌକନ ମାନପତ୍ର ଦେଇ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।